ଆଜିର ଶୁଭ ମୁହୂର୍ତ୍ତରେ ବ୍ୟକ୍ତିଗତ ଜୀବନର ସଦାପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଦଉ। ବର୍ଷ ପରେ ବର୍ଷ ଅନୁଗ୍ରହର ବର୍ଷକୁ ଉପଭୋଗ କରିବା ନିମନ୍ତେ ପ୍ରଭୁ ସୁଯୋଗ ଦେଇଛନ୍ତି। ମଧ୍ୟ ଏଇ ବର୍ଷ ତାଙ୍କର ସହିତରେ ଚାଲିବା ପାଇଁ, ତାଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ ପ୍ରଭୁ ଆମମାନଙ୍କୁ କୃପା କରିଛନ୍ତି। ଏଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ। ନୂତନ ବର୍ଷର ଶୁଭେଚ୍ଛାକୁ ଆପଣମାନେ ଦୟାରେ ଗ୍ରହଣ କରନ୍ତୁ। ନମସ୍କାର। ଆସ ମାନେ ଧର୍ମଶାସ୍ତ୍ର ଅଧ୍ୟୟନ କରିବା ପୂର୍ବରୁ ସଂକ୍ଷିପ୍ତରେ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମର ଧନ୍ୟବାଦ କରୁଛି। ପ୍ରଭୁ, ମାତା ହୃଦୟରୁ ଆଜି ପର୍ଯ୍ୟନ୍ତ ତୁମେ ବିଶ୍ୱସ୍ତ ପରମେଶ୍ୱର ହେଇ ନିଶ୍ୱାସ ପ୍ରଶ୍ୱାସ ଧରି ବଞ୍ଚିବା ପାଇଁ ସୁଯୋଗ ଦେଇଛ। ମଧ୍ୟ ବ୍ୟକ୍ତିଗତ ଭାବରେ ଜୀବନର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ସେ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ତୁମେ ସୁଯୋଗ ଦେଲ, ଏଥିପାଇଁ ଧନ୍ୟବାଦ। ଏହି ସମୟରେ ତୁମର ଉପସ୍ଥିତି ଆମେ ଚାହୁଁ। ତୁମେ ଆସ, ତୁମ ପବିତ୍ର ବାକ୍ୟର ମଧ୍ୟ ଦେଇ ଆମମାନଙ୍କୁ କଥା କୁହ। ଆମମାନେ ଶୁଣିବୁ, ତଦନୁଯାୟୀ ଜୀବନ କାଟିବୁ। ଏଥିରେ ଗୌରବ ପୂଜା ତୁମେ ପାଅ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ମାନେ ପବିତ୍ର ଧର୍ମଶାସ୍ତ୍ରରୁ କିଛି ଅଂଶ ମାନେ ପାଠ କରିବା, ଯାହାକି ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ତାର 3 ଅଧ୍ୟାୟ 13 ପଦ ଆଉ 14 ପଦ ମାନେ ପାଠ କରିବା। ଫିଲିପୀୟ ପୁସ୍ତକ 3 ଅଧ୍ୟାୟ 13 ପଦ ଆଉ 14 ପଦ ମାନେ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ହେ ଭାଇମାନେ, ମୁଁ ଏ ପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରଭୁ ଏ ପଠିତ ଶାସ୍ତ୍ରାଂଶ ଉପରେ ପୁଣି ବୁଝିବାରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ଦେଖିନାହୁଁ। ସେ ଅତୀବ ପବିତ୍ର ପରମେଶ୍ୱର, ସେ ସର୍ବଜ୍ଞ ସର୍ବଦର୍ଶୀ ପରମେଶ୍ୱର, ସେ ସର୍ବସୃଷ୍ଟିକର୍ତ୍ତା, ସେ ମୁକ୍ତିକର୍ତ୍ତା, ସେ ବିଶ୍ୱସ୍ତ ପରମେଶ୍ୱର। ଏ ପ୍ରକାର ଏକ ଆତ୍ମରୂପୀ ପରମେଶ୍ୱରଙ୍କୁ ମନୁଷ୍ୟ ଦେଖିବା ସମ୍ଭବପର ନୁହଁ। ଏହି ଚର୍ମ ଚକ୍ଷୁରେ, ଏ ପାପିଷ୍ଠ ଚକ୍ଷୁରେ ଦେଖିବା ସମ୍ଭବପର ନୁହଁ। ଏହା ସତ୍ୟ। ଈଶ୍ୱରଙ୍କର ଐଶ୍ୱ ଶକ୍ତିକୁ ବିଶ୍ୱାସୀ ମାନେ ଅନୁଭବ କରନ୍ତି, ଆତ୍ମାଙ୍କ ଦ୍ୱାରା ଚାଳିତ ହେଇଥାନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ଉଚ୍ଚିତ ହବ। ଯେଉଁ ଅଂଶଟି ଆମେ ପାଠ କରୁ, ସେ ଅଂଶକୁ ଆମେ ଚିନ୍ତା କରୁ ଅଳ୍ପ ସମୟ। ସଦାପ୍ରଭୁ ପରମେଶ୍ୱର ଅନ୍ଧକାରରୁ ଆଲୋକକୁ ପୃଥକ କଲେ, ଏହା ସତ୍ୟ। ଗୋଟେ ଅସାଧୁ ଜୀବନକୁ ସାଧୁତାରେ ପରିଣତ କରିପାରନ୍ତି ସେ ହିଁ ଈଶ୍ୱର। ଗୋଟେ ନରକଗାମୀ ଜୀବନକୁ ଅନନ୍ତ ସୁଖମୟ ସ୍ୱର୍ଗରାଜ୍ୟ ଦେବା ନିମନ୍ତେ କେବଳ ଈଶ୍ୱରଙ୍କର ଶକ୍ତି ଦ୍ୱାରା ସମ୍ଭବପର। ପାଉଲ ନିଜର ବ୍ୟକ୍ତିଗତ ଜୀବନରେ ପୁରାତନ ଜୀବନ ପୁଣି ନୂତନ ଜୀବନକୁ ସେ ବ୍ୟାଖ୍ୟା କରନ୍ତି ବା ସାକ୍ଷ୍ୟ ଦିଅନ୍ତି ଫିଲିପୀୟ ବିଶ୍ୱାସୀମାନଙ୍କ ନିକଟରେ। ପୁରାତନ ଜୀବନରେ ଦୁଃଖ ଥାଏ, ସମସ୍ୟା ଥାଏ, କଷ୍ଟ ଥାଏ, ଅଭାବ ଥାଏ, ପରିସ୍ଥିତି ମଧ୍ୟ ଦେଇ ସେ ଗତି କରିଥାଏ। ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କୁ ଜାଣିଲା ପରେ ପୁରାତନ ଜୀବନର ସମସ୍ତ ଅପରାଧ, ସମସ୍ତ ଅଯୋଗ୍ୟତା, ସମସ୍ତ ଅଧର୍ମ, ସମସ୍ତ କଳଙ୍କକୁ ସଦାପ୍ରଭୁ ପରମେଶ୍ୱର ସମ୍ପୂର୍ଣ୍ଣ ରୂପେ ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ଦେଇ ପୋଛି ଦିଅନ୍ତି, ପରିଷ୍କାର କରିଦିଅନ୍ତି, ନୂତନୀକୃତ କରନ୍ତି। ଏକ ନୂତନ ଜୀବନ ସ୍ୱର୍ଗୀୟ ଆନନ୍ଦ, ଶାନ୍ତି, ପବିତ୍ରତାରେ ଦିନ ପ୍ରତିଦିନ ଚାଲିବା ନିମନ୍ତେ ପ୍ରଭୁ ସାହାଯ୍ୟ କରନ୍ତି। ପାଉଲ ଲେଖୁଛନ୍ତି, ପୁରାତନ ବିଷୟ ସବୁ ମନରୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦେଇଛି। ତାଙ୍କ ଜୀବନରେ କଣ କଣ ଥିଲା ଯେ ହୃଦୟ ମଧ୍ୟରୁ, ମନ ମଧ୍ୟରୁ ଦୂର କରି ଏକ ଆତ୍ମିକ ଦର୍ଶନରେ ସେ ସମ୍ପୂର୍ଣ୍ଣ ରୂପେ ମଜିଯାଇ ଆତ୍ମିକ ଦର୍ଶନକୁ ବ୍ୟକ୍ତିଗତ ଜୀବନରେ ଉପଲବ୍ଧି କରି ତାହା ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଥିଲେ? ଅଳ୍ପ ସମୟ ଚିନ୍ତା କରିବା।
ପୁରାତନ ଜୀବନରେ ତାଙ୍କ ଜୀବନରେ ଗୋଟେ ଆତ୍ମଗର୍ବ ଥିଲା। ସେ ଆତ୍ମଗର୍ବ କଣ ଯେ ସେ ଲେଖୁଛନ୍ତି, ମୁଁ ଜଣେ ରୋମୀୟ ନାଗରିକ। ଅନେକ ଅର୍ଥ ଦେଇ ନାଗରିକତ୍ୱର ଅଧିକାର ପାଆନ୍ତି, ପୁଣି ଅନେକ ଉତ୍ତମ କାର୍ଯ୍ୟ କରି ନାଗରିକର ଅଧିକାର ପାଆନ୍ତି। ମାତ୍ର ସେ ନିଜେ କହନ୍ତି, ମୁଁ ରୋମ ନଗରରେ ଜନ୍ମଗ୍ରହଣ କରିଛି। ଗୋଟେ ସୌଭାଗ୍ୟର ବିଷୟ। ମାତ୍ର ଏହା ସତ୍ୟ, ତାର ଯୋଉ ଟିକେ ଆତ୍ମଗର୍ବ ଥିଲା, ନଗରରେ ଜନ୍ମଗ୍ରହଣ କରିଛି ତାହା ନୁହଁ, ଗୋଟେ ନାଗରିକ ଭାବରେ ମୁଁ ପରିଗଣିତ ହେଲା ପରେ ଗମଲିଏଲ ଜଣେ ଧର୍ମଗୁରୁ, ବିଶିଷ୍ଟ ବ୍ୟକ୍ତି, ତାଙ୍କ ପାଖରୁ ମୁଁ କିଛି ଶିଖି ଯାଇଛି। ଯେତେବେଳେ ଆମମାନଙ୍କର ଭାରତର ଉଚ୍ଚ ଶିକ୍ଷାଗତ ଯୋଗ୍ୟତାକୁ ଜଣେ ବ୍ୟକ୍ତିଗତ ଜୀବନରେ ଗ୍ରହଣ କରନ୍ତି, ସେ ନିଜକୁ ଗୋଟେ ଭାଗ୍ୟବାନ ମନେ କରନ୍ତି। ମୁଁ ସମସ୍ତଙ୍କ ଠାରୁ ଭାରତୀୟ ବିଦ୍ୟାରେ ମୁଁ ଶିକ୍ଷା ଲାଭ କରିଛି, ନିତାନ୍ତ ଭାବରେ ଗୋଟେ ଗର୍ବର ବିଷୟ। ପାଉଲ ମଧ୍ୟ ସେ କହୁଛି ଯେ ମୁଁ ଗୋଟେ ନୈଷ୍ଠିକ ଫାରୁଶୀର ପୁତ୍ର, ଯାହାକି 613 ବ୍ୟବସ୍ଥାକୁ ମୁଁ ପାଳନ କରି ଆସିଛି। ଅନ୍ୟମାନଙ୍କ ଠାରୁ ମୁଁ ଗୋଟେ ଧର୍ମଗୁରୁ, ଧର୍ମନେତା, ରୋମୀୟ ନାଗରିକ, ଏ ପ୍ରକାର ଗୋଟେ ଅଧିକାର ମୁଁ ପାଇଛି। ତେଣୁ ମନରେ ତାଙ୍କର ଟିକେ ଆତ୍ମଗର୍ବର ମନ। ଅନେକ ସମୟରେ ପ୍ରଭୁ ବିଶ୍ୱାସୀ ମାନଙ୍କର ଜୀବନରେ ମଧ୍ୟ ଆତ୍ମଗର୍ବ ଥାଏ। ଏତେ ବର୍ଷ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଗ୍ରହଣ କରି ପ୍ରଭୁଙ୍କ ସୁସମାଚାର କାର୍ଯ୍ୟ କରି ଆସୁଛି, ବିଭିନ୍ନ ସ୍ଥାନରେ ମୁଁ ସମ୍ମାନ ପାଇ ଆସୁଛି, ବିଭିନ୍ନ ସ୍ଥାନରେ ମୋର ସାକ୍ଷ୍ୟକୁ ଦେଇକି ଆସୁଛି, ଗୋଟେ ଉତ୍ତମ ସାକ୍ଷ୍ୟ। ଏଇ ଯୋଉ ସୂକ୍ଷ୍ମ ସୂକ୍ଷ୍ମ ଭୁଲ ସେ ନିଜେ ବି ଜାଣିବାର ସମ୍ଭବ। ଯେହେତୁ ଦାଉଦ ଏ ପ୍ରକାର ଭାବରେ କହିଲେ, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ସୂକ୍ଷ୍ମ ସୂକ୍ଷ୍ମ ଭୁଲକୁ ବୁଝିବା ନିମନ୍ତେ ଏଇ ଗୃହରେ ଅନେକ କିଛି ଧୂଳିକଣା ଅଛି, ମାତ୍ର ଯେତେବେଳେ କି ସୂର୍ଯ୍ୟରଶ୍ମି ପଡେ ଗୃହ ମଧ୍ୟକୁ, ଅନେକ ଅନେକ ଧୂଳିକଣା ସବୁ ଆମେ ଦେଖିପାରୁ। ହୃଦୟ ମଧ୍ୟରେ ଯୋଉ ବିଭିନ୍ନ ପ୍ରକାର ପୁରାତନ ଜୀବନର ସ୍ୱଭାବ, କାର୍ଯ୍ୟ, କୂଟ କପଟତା, ଈର୍ଷା, ହିଂସା, ବିବାଦ ଅଛି, ତା ଆମେ ଜାଣିପାରୁନୁ, ଅଥଚ ସେବା କରି ଚାଲିଛୁ। ମାତ୍ର ଈଶ୍ୱରଙ୍କର ରହିଛି ଶକ୍ତି, ଈଶ୍ୱରଙ୍କର ରହିଛି ଆଲୋକ ଯେତେବେଳେ ହୃଦୟ ମଧ୍ୟକୁ ଆସେ, ସେତେବେଳେ ଦେଖିପାରୁ କୋଉଟା ଭୁଲ, କୋଉଟା ଠିକ। ଏଥି ନିମନ୍ତେ ଲେଖାଯାଏ, ପୁରାତନ ବିଷୟ ସବୁ, ମୋର ଚାଲିବା, ମୋର ଚିନ୍ତା କରିବା, ମୋର ଉଠିବା, ମୋର ହସିବା, ମୋର କାର୍ଯ୍ୟ କରିବା, ସବୁ କିଛି ଟୋଟାଲ ଚେଞ୍ଜ କରିବା ନିମନ୍ତେ ଏଇ ସମସ୍ତ ବିଷୟ ମନରୁ ମୁଁ ଦୂର କରିବାକୁ ବାଧ୍ୟ ହେଲି। ଦ୍ୱିତୀୟ ବିଷୟ, ଧର୍ମଶାସ୍ତ୍ର ପ୍ରକାଶ କରେ ଆତ୍ମଧାର୍ମିକତା ଜୀବନ ପାଉଲଙ୍କର ଥିଲା, ଯାହାରି ଫଳରେ ମନରୁ ହୃଦୟ ମଧ୍ୟରୁ ସମ୍ପୂର୍ଣ୍ଣ ଦୂର କଲେ। ଆତ୍ମଧାର୍ମିକତା କହିଲେ କଣ? ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ ବ୍ୟକ୍ତି, ଇସ୍ରାଏଲର ବଂଶଜାତ ଗୋଟେ ମୁଁ ନାଗରିକ ଭାବରେ ପରିଗଣିତ। ପୁଣି ଧର୍ମଶାସ୍ତ୍ର ଏ ପ୍ରକାର ଭାବରେ କଥା କୁହେ, ମୁଁ ଜଣେ ବ୍ୟବସ୍ଥା ପାଳନ କରିବା ନିମନ୍ତେ ଧାର୍ମିକତା ସମ୍ବନ୍ଧରେ ଗୋଟେ ନିର୍ଦ୍ଦୋଷ ବ୍ୟକ୍ତି, ଉତ୍ତମ କାର୍ଯ୍ୟ କରୁଛି ବୋଲି ଆତ୍ମଧାର୍ମିକତାର ଜୀବନ କାଟିବା। ମୁଁ ଜଣେ ସୁନ୍ନତ ପ୍ରାପ୍ତ ବ୍ୟକ୍ତି, ଈଶ୍ୱରଙ୍କର ପବିତ୍ର ବିଧି ବ୍ୟବସ୍ଥାକୁ ମୁଁ ପାଳନ କରି ଆସୁଅଛି। ଅନ୍ୟମାନଙ୍କୁ ତୁଚ୍ଛ କରିବା, ଅନ୍ୟମାନଙ୍କୁ ହେୟ କରିବା, ଏହା ଲୁକାୟିତ ଭାବରେ ଥାଏ। ଯେପରିକି ଫାରୁଶୀ କହିଲେ, ମୁଁ ଦଶମାଂଶ ଦିଏ, ମୁଁ ଉପବାସ କରେ, ମୁଁ ସେଇ କରଗ୍ରାହୀ ପରି ନୁହଁ, ମୁଁ ଉତ୍ତମ କର୍ମ କରେ। ମାଟିର ମଣିଷ, ପତିତ ମଣିଷ, ସୀମିତ ମନୁଷ୍ୟ ଉତ୍ତମ କର୍ମ କରିବା ନିମନ୍ତେ ବ୍ୟକ୍ତିଗତ ଜୀବନରେ କିଛି ନାହିଁ। ସେ ଯେକୌଣସି ବ୍ୟକ୍ତି ଥାଉ ନା କାହିଁକି, ସେ ଧୂଳି। ପୁଣି ଲେଖାଯାଏ, ତୃତୀୟ ବିଷୟ ଲେଖାଯାଏ, ତାର 7 ଅଧ୍ୟାୟ ରୋମୀ ପୁସ୍ତକ 14 ପଦ ଲେଖାଯାଏ, ଗୋଟେ ଅଭିଳାଷର ଜୀବନ ଥିଲା ଯେ ଆମ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଛି, ତା ମୁଁ କରିପାରୁନାହିଁ।
ଯେହେତୁ ମୋର ବ୍ୟକ୍ତିଗତ ଜୀବନର ପାପ ତାହା କରିବା ନିମନ୍ତେ ସୁଯୋଗ ଦିଏ ନାହିଁ। ଅନେକ ବିଷୟରେ ଆମେ ଆମୋଦ କରିଥାଉ, ପ୍ରମୋଦ କରିଥାଉ, ଇଚ୍ଛା, ଅଭିଳାଷ, ମାନସିକତାର ଜୀବନ, ଯାହା ଇଚ୍ଛା ତାହା କରିଥାଉ। ଯାହାକି ଜ୍ଞାନୀ ସଲୋମନ ଲେଖିଲେ, ନିଜ ସୁବିବେଚନା ଅନୁସାରେ ତୁମମାନେ ଚାଲ ନାହିଁ, ଈଶ୍ୱର ଯୋଉ ସୃଷ୍ଟିକର୍ତ୍ତା ସେ ତୁମମାନଙ୍କୁ ପରିଚାଳିତ କରନ୍ତୁ ଏ ଭ୍ରଷ୍ଟାଚାର ଜଗତ ମଧ୍ୟରୁ। ତେଣୁ ପାଉଲ କହୁଛନ୍ତି ଏ ପ୍ରକାର ଭାବରେ, ସାଧୁ ପାଉଲ, ଏଇ ସମସ୍ତ ବିଷୟକୁ ମୁଁ ମନରୁ ଦୂର କରିଦେଇଛି, ହୃଦୟ ମଧ୍ୟରୁ ଦୂର କରିଦେଇଛି। ପାଉଲ ତୀମଥିକୁ ଗୋଟେ କଥା ଲେଖିଲେ, ଯଦି ତୁମେ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କର, ସେବା କର, ଆରାଧନା କର, ମନ୍ଦରୁ ପାପରୁ ଦୂରରେ ରୁହ। ନିତାନ୍ତ କହିଲେ ନାଇଁ, ପାପକୁ ଦୂର କର, ଅଧର୍ମକୁ ଦୂର କର, ଅଭିଳାଷକୁ ଦୂର କର, ଆତ୍ମଗର୍ବକୁ ଦୂର କର, ଆତ୍ମ ଅଭିଳାଷକୁ ଦୂର କର, ପୁଣି ଆତ୍ମଧାର୍ମିକତାକୁ ଦୂର କର, ଏହା କହିନାହାନ୍ତି। ଏଇ ସମସ୍ତ ମଧ୍ୟରୁ ଆପଣାକୁ ଏକ ପୃଥକ କର, ଯେହେତୁ ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଏ ବହୁମୂଲ୍ୟ ଜୀବନ ଯେପରିକି ଏଇ ସମସ୍ତ ଅଭିଳାଷ ମଧ୍ୟରେ ନଷ୍ଟ ନ ହୁଏ, ଏଥି ନିମନ୍ତେ ପାଉଲ ଭଲ ଭାବରେ ଜାଣିଲେ। ଏଇ ସମସ୍ତ ବିଷୟକୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି, ସମ୍ମୁଖରେ କଣ ଥିଲା? ଗୋଟେ ଆତ୍ମିକ ଦର୍ଶନ ସେ ଦେଖୁଛନ୍ତି, ଯୋଉ ଆତ୍ମିକ ଦର୍ଶନ ଏକ ପବିତ୍ର ଆଉ ଗୁରୁତ୍ୱପୂର୍ଣ୍ଣ। ତା କଣ? ସମ୍ମୁଖରେ କଣ ଥିଲା? ସମ୍ମୁଖରେ ଥିଲା ଧର୍ମଶାସ୍ତ୍ର ଅନୁସାରେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ପ୍ରଥମ ପଦ ଲେଖାଯାଏ, ଏଇ ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଗଲା ପରେ ଈଶ୍ୱର ଅହସ୍ତକୃତ ସୁଖମୟ ସ୍ୱର୍ଗ ରାଜ୍ୟ ନିମନ୍ତେ ମତେ ପୁଣି ମୋର ସହକର୍ମୀ ମାନଙ୍କୁ, ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ଗ୍ରହଣ କରିଛନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁ ରଖିଦେଇଛନ୍ତି। କି ପ୍ରକାର ଗୋଟେ କନଫିଡେନ୍ସ ଯିବ, କେତେ ଆଶା, କେତେ ଭରସାର ଜୀବନ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ବିଶ୍ୱାସୀ ମାନଙ୍କ ଜୀବନରେ। ଏଇ ଜୀବନ ନଷ୍ଟ, ଏଇ କଳଙ୍କିତ ଜୀବନ ନଷ୍ଟ, ମାତ୍ର ପ୍ରଭୁ ଚାହାନ୍ତି ଏକ ନୂତନ ଜୀବନ, ଯାହାକି ଲେଖାଯାଏ ସ୍ୱର୍ଗରାଜ୍ୟ ବିଷୟରେ, ଯୋଉ ସ୍ୱର୍ଗରାଜ୍ୟ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ନିମନ୍ତେ ପ୍ରଥମେ ସୃଷ୍ଟି କଲେ। ଅତି ଉଚ୍ଚ ଉନ୍ନତ ସିଂହାସନରେ ଏଇ ସଦାପ୍ରଭୁ ପରମେଶ୍ୱର ବସିଛନ୍ତି। ଦୂତମାନଙ୍କର ଦ୍ୱାରା ସେଇ ଉପାସନାକୁ ଗ୍ରହଣ କରନ୍ତି। ଗୋଟେ ଗୌରବର ସ୍ଥାନ, ଗୋଟେ ସିଦ୍ଧର ସ୍ଥାନ, ଗୋଟେ କୌଣସି ଅଭିଶପ୍ତର ବିଷୟ ସେଠାରେ ଦେଖାଯାଏ ନାହିଁ। ଏଇ ପ୍ରକାର ଏକ ରାଜ୍ୟକୁ ଯିବା ନିମନ୍ତେ ମୁଁ ପ୍ରାଣପଣ କରି ଦୌଡୁଛି, ଦୌଡୁଛି। ପ୍ରଭୁ ମୋତେ ଯୋଉ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱରେ ବିଶ୍ୱସ୍ତ କରି ଶକ୍ତି ଦେଇ ଦୌଡ଼ିବା ନିମନ୍ତେ ସାହାଯ୍ୟ କରନ୍ତି। ଈଶ୍ୱରଙ୍କର ପବିତ୍ର ରାଜ୍ୟ, ଯୋଉ ରାଜ୍ୟରେ ଦୁଃଖ ନାହିଁ, ଅଭାବ ନାହିଁ, ସମସ୍ୟା ନାହିଁ, ମୃତ୍ୟୁ ନାହିଁ, ହାହାକାର ନାହିଁ, କି ଦିନ ନାହିଁ କି ରାତି ବି ନାହିଁ, ସଦା ପ୍ରଭୁଙ୍କର ଆଲୋକରେ ଆଲୋକିତ। ଏଇ ପ୍ରକାର ଏକ ରାଜ୍ୟକୁ ନେବା ନିମନ୍ତେ ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ସଂକଳ୍ପ ଆମ ନିମନ୍ତେ ପବିତ୍ର ଆଉ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁଙ୍କ ରାଜ୍ୟ। ଯେତେବେଳେ ଯୀଶୁଖ୍ରୀଷ୍ଟ ପୁଣି ଚୋରମାନଙ୍କ ସହିତ କ୍ରୁଶରେ ହତ ହେବାକୁ ଯାଉଛନ୍ତି, ଚୋର କହିଲେ, ହେ ଗୁରୁ, ହେ ଯୀଶୁ, ତୁମ ରାଜ୍ୟରେ ପ୍ରବେଶ କଲେ ମତେ ଟିକେ ସ୍ମରଣ କରିବ। ଗୋଟେ ଚୋର ହୃଦବୋଧ କରିପାରୁଛନ୍ତି ଯୀଶୁଙ୍କର ଗୋଟେ ରାଜ୍ୟ ଅଛି, ଅବିନାଶ ରାଜ୍ୟ, ଅକ୍ଷୟ ରାଜ୍ୟ, ଏକ ଅନନ୍ତକାଳୀନ ରାଜ୍ୟ ଅଛି ବୋଲି ଗୋଟେ ଚୋର ଜାଣିପାରିଲା। ଆମେ ପ୍ରଭୁଙ୍କର ସେବା କରୁଛୁ, ଆରାଧନା କରୁଛୁ, ପ୍ରଭୁଙ୍କୁ ଜାଣିଛୁ, ମାତ୍ର ଅନେକ ସମୟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଯୋଉ ଜୀବନ, ଯୋଉ କାର୍ଯ୍ୟ, ଯୋଉ ଚରିତ୍ର, ଯୋଉ ବ୍ୟବହାର ଅନେକ ସମୟରେ ଭୁଲି ଯାଇଥାଉ। ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା ମାନେ ଅନେକ ସମୟରେ କରିନଥାଉ, ନିଜର ମନର ମତ ଅନୁସାରେ ମାନେ କରିଥାଉ। ପ୍ରଭୁ ଚାହାନ୍ତି ନାହିଁ। ଯେତେବେଳେ କି ମନୋନୀତ ଜାତିକୁ ବନ୍ଦୀ ଅବସ୍ଥାରୁ ମୁକ୍ତ କଲେ, ଦୁଗ୍ଧମଧୁ କିଣାନ ଦେଶ ଦେବା ନିମନ୍ତେ ପ୍ରଭୁ ଇଚ୍ଛା କଲେ, ଯୋଉ ଦେଶକୁ ଯିବ ଏକ ମହୁର ଦେଶ, ଯୋଉ ଦେଶକୁ ଯିବ ଏକ ଦୁଗ୍ଧମଧୁ କିଣାନ ଦେଶ, ଯୋଉ ଗଛ ତୁମେ ରୋପଣ କରିନ ଗଛର ଫଳ ତୁମେ ଖାଇବ, ଯୋଉ କୂପ ଖୋଳି ନାହଁ ସେଇ କୂପର ଜଳକୁ ପାନ କରିବ, ଯୋଉ କୋଠାଘର ତୁମେ ନିର୍ମାଣ କରିନାହଁ ସେଇ କୋଠାଘରେ ତୁମେ ରହିବ। ଏଥି ନିମନ୍ତେ ସଦାପ୍ରଭୁ ପରମେଶ୍ୱର 40 ବର୍ଷ ପର୍ଯ୍ୟନ୍ତ ମାନା ଦେଲେ, ଘାଟି ପୋଖି ଦେଲେ, ପଥରରୁ ପାଣି ବାହାର କରିଦେଲେ, ଅଗ୍ନିସ୍ତମ୍ଭ ମେଘସ୍ତମ୍ଭ ଦେଇକରି ଗତି କରେଇଲେ। ବାଟରେ ଯେତେବେଳେ କି ଯୁଦ୍ଧ ହେଲା, ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ମାନଙ୍କର ସହିତ ମିଶିକି ଯୁଦ୍ଧ କଲେ, ଶତ୍ରୁକୁ ପରାସ୍ତ କଲେ। ଏ ପ୍ରକାର ଏକ ପ୍ରେମୀ ପିତା ପରମେଶ୍ୱର, ବିଶ୍ୱସ୍ତ ପରମେଶ୍ୱର ତାଙ୍କ ରାଜ୍ୟରେ ନେବା ନିମନ୍ତେ ପ୍ରସ୍ତୁତ କଲେ। ଅସଜଡ଼ା ଜୀବନକୁ ସଜାଡ଼ିଥାନ୍ତି। ଆଉ ଇସ୍ରାଏଲ ଲୋକମାନେ, ଲକ୍ଷ ଲକ୍ଷ ପ୍ରଜା ସବୁ ଆଶା ଆକାଂକ୍ଷାରେ ବାହାରିଲେ, ମାତ୍ର ନୁନର ପୁତ୍ର ଯିହୋଶୂୟ କେବଳ କାଲେବ ତାଙ୍କ ପରିବାର ପ୍ରବେଶ କଲେ। ସତରେ ଆମମାନଙ୍କର ଆଶା ଅଛି, ଆମମାନଙ୍କର ଆକାଂକ୍ଷା ଅଛି ସେଇ ଅଦୃଶ୍ୟ ଈଶ୍ୱରଙ୍କର ସୁଖମୟ ସ୍ୱର୍ଗ ରାଜ୍ୟ ନିମନ୍ତେ। ମାତ୍ର ଆମ ପରିବାରରେ ଦୁଇ ତିନି ଜଣ ଥିଲେ କେତେ ଜଣ ଆମେ ଯିବା? ତଦନୁଯାୟୀ ଜୀବନ କାଟିଲେ ନିତାନ୍ତ। ଦ୍ୱିତୀୟ ବିଷୟ ଲେଖାଯାଏ, ଉତ୍ତମ ସୁଖମୟ ସ୍ୱର୍ଗରାଜ୍ୟ ମୋର ସମ୍ମୁଖରେ ଅଛି। କେବଳ ତାହା ନୁହଁ, ଅନନ୍ତ ଜୀବନ ଅଛି, ଯୋଉ ଜୀବନର କି କ୍ଷୟ ନାହିଁ କି ଶେଷ ବି ନାହିଁ। ଏ ପ୍ରକାର ଅନନ୍ତ ଜୀବନ ଯାହାକି ଲେଖାଯାଏ, କାରଣ ଈଶ୍ୱର ଜଗତ ଏଡ଼େ ପ୍ରେମ କଲେ ଆମମାନଙ୍କୁ, ଯେ କେହି ପୁତ୍ର ଯୀଶୁଙ୍କ ଠାରେ ବିଶ୍ୱାସ କରିଛି ଅନନ୍ତ ଜୀବନ ପାଇବ। ଯୀଶୁ ଖ୍ରୀଷ୍ଟ ହିଁ ଅନନ୍ତ ଜୀବନ। ଯଦି ଆମେ ତାଙ୍କୁ ବିଶ୍ୱାସ କରୁ ବା ଗ୍ରହଣ କରୁ, ଅନନ୍ତ ଜୀବନର ଅଧିକାରୀ ଆମେ ହେଉ। ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ ଦୈନନ୍ଦିନ ଜୀବନରେ କଲେ। ନୂତନ ବର୍ଷ ଦେଖିକରି ଆମେ ଅତ୍ୟନ୍ତ ଖୁସି ହେଇଯାଉଛୁ, ମାତ୍ର ପୁରାତନ ବର୍ଷମାନଙ୍କରେ ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ବ୍ୟବହାର ଈଶ୍ୱରଙ୍କ ଦୃଷ୍ଟିରେ ଠିକ ଥିଲା ତ? ଉତ୍ତମ ଥିଲା ବୋଲି କି ଏଇ ନୂତନ ବର୍ଷ ପ୍ରଭୁ ଆମକୁ ଦେଇଛନ୍ତି ଆଉ ଟିକେ ଉତ୍ତମ କାର୍ଯ୍ୟ କରିବୁ ବୋଲି? ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦ। ଆମମାନଙ୍କ ଆଖି ଆଗରେ ଦେଖୁଛୁ ଯୁଦ୍ଧ ସରୁ ନାହିଁ। ଆମମାନଙ୍କର ଆଖି ଆଗରେ ଦେଖୁଛୁ ବିଭିନ୍ନ ପ୍ରକାର ରୋଗ ଆସି ବଡ ବଡ ନେତାମାନଙ୍କୁ, ପାଳକ ପ୍ରଚାରକ ମାନଙ୍କୁ ନେଇଯାଉଛି। ଏବେ ମଧ୍ୟ ଆସୁଛି ଅନେକ ବନ୍ୟାରେ, ଅନେକ ବାତ୍ୟାରେ, ଅନେକ ଭୂମିକମ୍ପରେ, ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ। କାହିଁକି? ଜଗତର ପାପ ବଢି ଚାଲିଛି, ବଢି ଚାଲିଛି। ସେଇ ପାପ ମଧ୍ୟରୁ ପ୍ରଭୁ ଆମମାନଙ୍କୁ ବାହାର କରିଦେଇଛନ୍ତି। ସେ ଅଯୋଗ୍ୟତା ମଧ୍ୟରୁ, ସେ ଅପରାଧ ମଧ୍ୟରୁ ବାହାର କରି ଏକ ନୂତନ ଜୀବନ କାଟିବା ନିମନ୍ତେ ଦୈନନ୍ଦିନ ଜୀବନରେ ଶକ୍ତି ଦେଇ ଆସିଛନ୍ତି। ଏଥିପାଇଁ ପ୍ରଭୁଙ୍କ ନାମକୁ ଉଚ୍ଚ ହଉ। ତୃତୀୟ ପୁଣି ଶେଷ ବିଷୟ କହିବାକୁ ଚାହେଁ, ସେଇ ପଣ ପାଇବା ନିମନ୍ତେ ପ୍ରାଣପଣ କରି ଦୌଡୁଛି, ଦୌଡୁଛି। ସେଇ ପଣ ଅର୍ଥାତ୍ ମୁକୁଟ ପାଇବା ନିମନ୍ତେ, ଅକ୍ଷୟ ମୁକୁଟ, ଅମରତା ମୁକୁଟ, ଜୀବନ ରୂପ ମୁକୁଟ ପାଇବା ନିମନ୍ତେ ଦୌଡୁଛି। କିଏ ମୋର ପ୍ରଶଂସା କରୁ, କିଏ ମୋର ଅପମାନ କରୁ, ମୋର ଯାଏ ନାହିଁ। ମୋର ସୃଷ୍ଟିକର୍ତ୍ତାଙ୍କ ନିକଟରେ ମୁଁ ପହଞ୍ଚିବି, ସେ ମତେ ମୁକୁଟ ଦେବେ। ଯେହେତୁ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିବା ନିମନ୍ତେ, ଆତ୍ମିକ ଜୀବନର ଅନ୍ୟର ଗୋଟେ ଆଶୀର୍ବାଦ କାରଣ ନିମନ୍ତେ ବଞ୍ଚିବା ପାଇଁ। ତେଣୁକରି ପାଉଲ ଫିଲିପିୟ ମଣ୍ଡଳୀକୁ ଲେଖୁଛନ୍ତି, ଦୁଇଟି ବିଷୟ ଘେନି ମୁଁ ଦ୍ୱନ୍ଦ୍ୱରେ ପଡ଼ିଛି। ଗୋଟିଏ ବିଷୟ ହେଲା, ମୁଁ ପ୍ରଭୁଙ୍କ ରାଜ୍ୟକୁ ଯିବା ନିମନ୍ତେ ମୁଁ ଚିନ୍ତିତ। ମୃତ୍ୟୁ ହେଲେ ମୋର ଲାଭ, ଯଦି ମୁଁ ଜୀବିତ ରହିବି ତୁମମାନଙ୍କର ଉପକାର ବା ଆଶୀର୍ବାଦ ଆତ୍ମିକ ଜୀବନରେ। ଏଥି ନିମନ୍ତେ ସେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁ କରୁ କେତେ ମାଡ଼, 5 ଥର 39 ପ୍ରହାର ସହ୍ୟ କଲେ, 3 ଥର ବେତ୍ରାଘାତ ପାଇଲେ, ଖରିକାଠରେ, ଉପବାସରେ, ଉଲଙ୍ଗରେ, ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ସିଏ ଦମେଶକ ପଥର ଯୋଉ ବିଶ୍ୱାସ, ଯୋଉ ପ୍ରଭୁଙ୍କୁ ଜାଣିଲେ, ଦିନ ପ୍ରତିଦିନ, ଦିନ ପ୍ରତିଦିନ ପ୍ରଭୁଙ୍କୁ ଲକ୍ଷ୍ୟ ରଖି ସେ ଦୌଡୁଛନ୍ତି। କେତେ ଘାତ ଆସିଲା, କେତେ ପ୍ରତିଘାତ, କେତେ ଝଡ଼, କେତେ ଝଞ୍ଜା, କେତେ ବତାସ। ଏ ନୂତନ ବର୍ଷରେ ଆମ ପାଇଁ କଣ ଅଛି ଆମେ ଜାଣିନା। ଯେ ଯାହା ଥାଉ ନା କାହିଁକି, ଯେତେବେଳେ ଆମେ ଈଶ୍ୱରଙ୍କର ସହିତ ଜୀବନ କାଟିବୁ, ଈଶ୍ୱରଙ୍କୁ ପ୍ରେମ କରି ଈଶ୍ୱରଙ୍କ ସନ୍ତୋଷଜନକ ସେବା କରିବୁ, ଉପାସନା କରିବୁ, ନିତାନ୍ତ ଭାବରେ ଆମମାନଙ୍କର ଜୀବନ ସାର୍ଥକ ହବ ଅନନ୍ତ କାଳ। ତେଣୁ ପାଉଲ କହିଲେ ଏଇ ପ୍ରକାର ଭାବରେ, ମୁଁ ଗୋଟିଏ ବିଷୟ କରୁଅଛି, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରୁଛି। ଯେତେବେଳେ ପ୍ରଲୋଭନ ଆସିଲା, ଯେତେବେଳେ ସମସ୍ୟା ଆସିଲା, ଯେତେବେଳେ ପାପ ଅପରାଧ ମୋ ସମ୍ମୁଖକୁ ଆସିଲା, ମୋର ମନ ମଧ୍ୟକୁ ଆସିଲା, ମୋର ହୃଦୟ ମଧ୍ୟକୁ ଆସିଲା, ତାକୁ ଫାଇଟ କରିବା ନିମନ୍ତେ ମୋର ଶକ୍ତି ନଥିଲା। ମାତ୍ର ଈଶ୍ୱରଙ୍କର ଶକ୍ତି ଦ୍ୱାରା ହିଁ ଶତ୍ରୁ ସହିତ ନାଗରେ ଯୁଦ୍ଧ କରିପାରିଲି, ରକ୍ତ ବ୍ୟୟ ସହିତ ମୁଁ ଯୁଦ୍ଧ କଲି। ପ୍ରିୟ ମୋର ବିଶ୍ୱାସୀ ବିଶ୍ୱାସୀ ମାନେ, ପୁରାତନ ଜୀବନକୁ, ପୁରାତନ କାର୍ଯ୍ୟକୁ, ଯେପରିକି ପୁରାତନ ବର୍ଷକୁ ଆମେ ପରିତ୍ୟାଗ କରି ନୂତନ ବର୍ଷରେ ପଦାର୍ପଣ କରିଥାଉ, ତଦ୍ରୂପ ପୁରାତନ ଜୀବନକୁ ଆମେ ପରିତ୍ୟାଗ କରିବୁ। ଈଶ୍ୱରଙ୍କର ଶକ୍ତି ଦ୍ୱାରା ନୂତନ ଜୀବନ କାଟିବା ନିମନ୍ତେ, ନୂତନ ଶକ୍ତି ପାଇବା ନିମନ୍ତେ, ନୂତନ ଭାବରେ ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କରିବା ନିମନ୍ତେ ଆମେ ଅଗ୍ରସର ହଉ। ତାହେଲେ ଆମମାନଙ୍କର ଜୀବନ ସାର୍ଥକ ହେବ। ବର୍ଷ ପୁଣି ବର୍ଷ ବଞ୍ଚିବାର ସାର୍ଥକ ହେବ। ଆମମାନଙ୍କର ସେବା ଉପାସନା ସାର୍ଥକ ହେବ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଧର୍ମ ବିଶ୍ୱାସରେ ସ୍ଥିର ରହିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଶକ୍ତି ଦିଅନ୍ତୁ। ଧନ୍ୟବାଦ। ଆମେ ଟିକେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଉପସ୍ଥିତି ନିମନ୍ତେ ଧନ୍ୟବାଦ କରୁଛୁ। ତୁମର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ କରୁଛୁ। ଯେପରିକି ଅଧିକରୁ ଅଧିକ ପାଉଲଙ୍କର ଜୀବନ ମଧ୍ୟ ଦେଇ ଅନ୍ୟମାନେ ଆଶୀର୍ବାଦ ଯୁକ୍ତ ହେଲେ, ଏଇ ବର୍ଷ ଆମମାନଙ୍କର ଜୀବନ, କାର୍ଯ୍ୟ, ବ୍ୟବହାର ମଧ୍ୟ ଦେଇ ଅନ୍ୟମାନେ ଆଶୀର୍ବାଦ ଯୁକ୍ତ ହେବା ସହିତ ତୁମର ଗୌରବ ନିମନ୍ତେ ଆମେ ବଞ୍ଚିବୁ, ଏଥି ନିମନ୍ତେ ତୁମେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଶ୍ୱାସରେ ଚାଲିବା ପାଇଁ ଶକ୍ତି ଦିଅ। ଗୌରବ ପୂଜା ତୁମେ ପା। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ବହୁତ ବହୁତ ଧନ୍ୟବାଦ।